କୋରାପୁଟରେ ସୁକୁ ବ୍ରିଜ ନିକଟରେ ଅଭାବନୀୟ ଘଟଣା। ରେଳ ଲାଇନ୍ କ୍ରସ୍ କରୁଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କାରେ ଜଣେ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ମୃତ ଶିକ୍ଷକ ହେଉଛନ୍ତି କୁମାରଗନ୍ଧାନା ଅଞ୍ଚଳର ପବିତ୍ର ମୋହନ ସ୍ୱାଇଁ। ସ୍କୁଲ ଛୁଟି ପରେ ନିଜ ଗାଡ଼ିରେ ଘରକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ସୁନ୍ଦରଗଡ଼ ବଣାଇ କେନ୍ଦ୍ରିକଳା ନିକଟରେ ଗୁରୁଣ୍ଡିଆ ଏସ୍ଡିପିଓଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଗୁରୁତର ଥିବାବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଗୁରୁତର ବାଇକ୍ ଚାଳକଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି। ସେପଟେ ତୁରନ୍ତ କ୍ଷତିପୂରଣ ଦେବାକୁ ଗୁରୁତରଙ୍କ ପରିବାର ଲୋକେ ଦାବି କରିଛନ୍ତି।
ଘରକୁ ଯିବା ସମୟରେ ଆମର କେନ୍ଦ୍ରିକଳା ଝୁଙ୍କିବନ୍ଧ ନିକଟରେ ଗୋଟେ ସିଡିପିଓ, ଗୁରୁଣ୍ଡିଆ ସିଡିପିଓଙ୍କ ଗାଡ଼ି ତାକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସେ ପିଲାର ଅବସ୍ଥା ଏବେ ସଙ୍କଟାପନ୍ନ ହୋଇଯାଇଛି, ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ଦୁର୍ଘଟଣା କରିସାରିବା ପରେ ଡ୍ରାଇଭର ଫେରାର ହେଇଯାଇଛି। ଏବେ ସେ ପିଲାର ଶୀଘ୍ର ତାର କ୍ଷତିପୂରଣ କରାଯାଉ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳର ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଗତକାଲି ସେ ଜମିରେ କାମ କରି ଘରକୁ ଫେରି ସମସ୍ତଙ୍କୁ ଖାଇବାକୁ ଦେଇ ଶୋଇବାକୁ ଯାଇଥିଲେ। ଆଜି ସକାଳୁ ଘର ସାମ୍ନା ଆମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମା ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ସମସ୍ତଙ୍କୁ ଦେଲା, ସମସ୍ତେ ଖା ପିଆ କଲୁ ଆଜ୍ଞା। ଆହାରି ଯାର ରୁମରେ ତ ସେ ଶୋଇବାଟା, ଯାର ରୁମରେ ସେ ଶୋଇବା ପାଇଁ ଗଲୁ, ସେ ଝିଅ ମଧ୍ୟ ଆମେ ଶୋଇଲା ବୋଲି ସିନା ଜାଣୁ ଆଜ୍ଞା। ସେ ଝିଅଟା ଫାଶୀ ଖାଇଛି, ଆମେ କିଛି ଜାଣିପାରିଲୁ ନାହିଁ। ସକାଳେ ଉଠିକିନା ଦେଖିଲାକୁ ଆଜ୍ଞା ସେଟା ଏକା ଜାଣିଲୁ।
କନ୍ଧମାଳ ଡ୍ରାଇକିଆ ବ୍ଲକର ପାର୍ତିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣା। ବିଦ୍ୟାଳୟରେ ହୋମ, ଯଜ୍ଞ, ପୂଜାପାଠ ପରେ ସ୍ୱାଭାବିକ ହୋଇଛି ପାଠପଢ଼ା। ଗତ 28 ତାରିଖରେ ଛାତ୍ରୀଙ୍କର ମୃତ୍ୟୁ ଘଟିବା ପରେ ପିଲା ବିଦ୍ୟାଳୟକୁ ପାଠ ପଢ଼ିବା ଲାଗି ଆସୁନଥିଲେ।
ଆଜି ସକାଳୁ ହୋମ କାର୍ଯ୍ୟ ଆରମ୍ଭ ହୋଇଥିଲା। ହୋମ କାର୍ଯ୍ୟ ମଧ୍ୟ ଠିକ୍ 9ଟା ଭିତରେ ସରିଯାଇଛି। ତତ୍ପରେ ପରେ ଆମର ଛାତ୍ରଛାତ୍ରୀ ମଧ୍ୟ ଠିକ୍ ସମୟରେ ଉପସ୍ଥିତ ଅଛନ୍ତି। ଆଉ ତନ୍ମଧ୍ୟରୁ ଆମର ଟୋଟାଲି ଷ୍ଟୁଡେଣ୍ଟ ହେଉଛନ୍ତି 30 ଜଣ। 30 ଜଣ ଭିତରୁ ଆଜି ବର୍ତ୍ତମାନ ଉପସ୍ଥିତ ଅଛନ୍ତି 12 ଜଣ। ପାଠପଢ଼ା ମଧ୍ୟ ଆମର ଚାଲୁ ରହିଛି। ଆଉ ମଧ୍ୟ MDM ମଧ୍ୟ ରୋଷେଇ ମଧ୍ୟ ରୋଷେଇ ଚାଲୁ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ଦାଦନ ଖଟିବାକୁ ଯାଇ ଚେନ୍ନାଇରେ ଯୁବକ ନିଖୋଜ, ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା କିରାମ୍ବ ଗାଁରୁ। ଗାଁର ଜିତୁ ନାୟକ ଚେନ୍ନାଇରେ କାମ କରିବାକୁ ଯାଇଥିଲେ। ହେଲେ 2 ମାସ ହେଲା ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ବୃଦ୍ଧ ବାପା ମା ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ ଚଳାଇଛି।
ଚେନ୍ନାଇ ଯାଇଥିଲା, 6 ବର୍ଷ ହେଲାଣି। ପୁଅ ପଇସା ପତ୍ର ବାଟଉଥିଲା, ଏବେ 2 ମାସ ହେଲାଣି ବାଟଉନି। 2 ମାସ ହେଲାଣି ବାଟଉନି। ଆମେ ଥାନାକୁ ଯାଇଥିଲୁ, ମୋହନା ଥାନାରେ ଜଣେଇଲୁ। 2 ମାସ ହେଲାଣି ଆଜ୍ଞା, ଆଉ ଫୋନ୍ ଫାନ୍ କରୁନି। ଆମେ ବୁଢ଼ା ବୁଢ଼ୀ କେମିତି ଚଳିବୁ? ଚଳୁଥିଲୁ, ପୁଅ ବାଟେଇଲେ, ଆଉ ଏବେ ଚଳଚଞ୍ଚଳ କିଛି ହଉନି।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସୁଡୁସୁଡିଆରେ ଅଭାବନୀୟ ଘଟଣା। ମୋବାଇଲ ଦେଖୁଥିବା ବେଳେ ବଜ୍ରପାତରେ ଲୁଗା ଦୋକାନୀ ଗୁରୁତର। ଫୁଟପାଥରେ ଲୁଗା ଦୋକାନ କରିଥିବା ଜଣେ ଦୋକାନୀ ମୋବାଇଲ ଦେଖୁଥିବା ସମୟରେ ବଜ୍ରପାତର ଶିକାର ହୋଇଛନ୍ତି। ଗତକାଲି ମଧ୍ୟାହ୍ନରେ ହଠାତ୍ ବଜ୍ରାଘାତ ଘଟି ଫିରୋଜଙ୍କ ହାତରେ ଥିବା ମୋବାଇଲ ଫୋନ୍ ଫାଟି ଯାଇଥିଲା। ଆଉ ଏହାର ପ୍ରଭାବରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସମ୍ବଲପୁରରେ 1,30,000 ଟଙ୍କାର ବ୍ରାଉନ ସୁଗାର ଜବତ। ସମ୍ବଲପୁର ଟାଉନ ଥାନା ପୋଲିସ ସାହୁ କଲୋନୀ ନିକଟରେ ଚଢ଼ାଉ କରି 13 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଏକ ସ୍କୁଟି, 2ଟି ମୋବାଇଲ ଫୋନ୍ ଏବଂ ନଗଦ 26,420 ଟଙ୍କା ବି ଜବତ କରିଛି। ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ ଏରେଇ ଗାଁର 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଦୀର୍ଘ 2 ସପ୍ତାହ ହେବ ମାଙ୍କଡ଼ର ଉପଦ୍ରବ ଦିନକୁ ଦିନ ବଢୁଥିବାର ଅଭିଯୋଗ ହୋଇଛି। ତୁରନ୍ତ ଏହି ମାଙ୍କଡ଼କୁ ଧରିବାକୁ ପ୍ରଶାସନକୁ ଲୋକେ ନିବେଦନ କରିଛନ୍ତି।
ହେଲା ମାଙ୍କଡ଼ ପୁରା ଆତଙ୍କବାଦୀ, ମାନେ ମୋ ନିଜର ଯାଆକୁ କାମୁଡ଼ିକି ଗୋଡ଼କୁ ପୁରା ନେଇଯାଇଛି। ଆଉ 24ଟା ଷ୍ଟିଚ୍ ପଡିଲା, ବହୁତ କଷ୍ଟ ହେଇଛି। ଏ ପାଖ ଆଖର କୋଉଠିକି ବି ଛାଡି ଦଉନି। ଦୋକାନ ବଜାର ଛୋଟ ପିଲା କେହି ଯାଇପାରୁନାହାନ୍ତି, ସ୍କୁଲ ବନ୍ଦ।
ବାଡି ଧରିକି ଯାଉଛନ୍ତି,
ଯିଏ ବି ଯାଉଛନ୍ତି ବାଡି ଧରିକି ଯାଉଛନ୍ତି।
ବିଭିନ୍ନ ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗଣଧାରଣା। ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହିତ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଦାବି ନ ମାନିଲେ ଅଗଷ୍ଟ 16ରେ ଭୁବନେଶ୍ୱରରେ ଅହୋରାତ୍ର ଗଣଧାରଣାର ଚେତାବନୀ ଦିଆଯାଇଛି।
ସରକାରଙ୍କ ପାଖରେ ନିବେଦନ କରୁଛୁ, 25 ବର୍ଷର ସରକାରଙ୍କ ପାଖରେ ବି ନିବେଦନ କରିଥିଲୁ। ଆଜିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିରୋଧୀ ଦଳରେ ଥିଲାବେଳେ ମୁଖ୍ୟ ସଚେତକ ଥିଲେ। ସେ ଯାଇଥିଲେ ଆମର ମଞ୍ଚକୁ ଭୁବନେଶ୍ୱର ରାଜରାସ୍ତାରେ, ଆମେ ଯେତେବେଳେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲୁ, ଆମର ମଞ୍ଚକୁ ଯାଇଥିଲେ। ତାଙ୍କର ଭିଡ଼ିଓ ମଧ୍ୟ ଅଛି, ଆମେ ସୋସିଆଲ ମିଡ଼ିଆରେ ଚାଲୁ ଯାଉଛି। ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯେଉଁଦିନ ଶାସନକୁ ଆସିବୁ ତାର 2 ମାସ ଭିତରେ ତମର ସମସ୍ତ ଦାବି ପୂରଣ କରିବୁ।
ଧରଣୀଧର ବିଶ୍ୱବିଦ୍ୟାଳୟ ଏବଂ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ତୁରନ୍ତ ପୃଥକ କରାଯାଉ, ମହାବିଦ୍ୟାଳୟର ସ୍ୱତନ୍ତ୍ର ସ୍ଥିତି ପୁନଃ ସଂସ୍ଥାପନ ହେଉ, ଏଭଳି ଦାବି ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ କଲେଜ ଛାତ୍ରଛାତ୍ରୀ।
ଆମର ଧରଣୀଧର ବିଶ୍ୱବିଦ୍ୟାଳୟରୁ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପୃଥକ କରାଯାଉ, ଆମର ଏଇଟା ଗୋଟିଏ ଦାବି। ସରକାର ଆମକୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ରଖିବେ ବୋଲି ଆମର ଆଶା, ସେଇଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଆମର କୌଣସି ଗୋଟେ କ୍ଲାସ ନାହିଁ, ସ୍ୱତନ୍ତ୍ର କ୍ଲାସ ନାହିଁ, ଆମେ କ୍ଲାସ କରିପାରୁନୁ। କ୍ଲାସ ପାଇଁ ଯାଇକି ବସୁଛୁ, କିନ୍ତୁ ଯୋଉମାନେ ୟୁନିଭର୍ସିଟି ବାଲା ଆସିକି କହୁଛନ୍ତି ଆମର ବର୍ତ୍ତମାନ ପରୀକ୍ଷା, ଆମେ ସାଙ୍ଗେ ସାଙ୍ଗେ ସେଇଠୁ ଫେରୁଛୁ। ଆମର ଶିକ୍ଷା ସବୁଥିରେ କେନ୍ଦୁଝରରେ ସବୁ ଉନ୍ନତ ବୁଝୁଛି, କିନ୍ତୁ ଶିକ୍ଷା ସବୁଠୁ ନିମ୍ନ ସ୍ତରରେ ରହିଛି ବୋଲି ମୁଁ ଆଶା କରୁଛି।
ସ୍ୱତନ୍ତ୍ର ସ୍ଥିତି ପୁନଃ ସ୍ଥାପନ ହେଲେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ପରମ୍ପରା, ଶିକ୍ଷାର ଗୁଣବତ୍ତା ଏବଂ ପ୍ରଶାସନିକ ସ୍ୱାଧୀନତା ଅଧିକ ସୁଦୃଢ଼ ହେବ। ତେଣୁ ସରକାର ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷ ଏହା ଉପରେ ବିଚାର କରି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 4 ଦଫା ଦାବି ନେଇ ଧାରଣା। ଦୀର୍ଘ 8 ବର୍ଷ ଧରି ଦାବି ପୂରଣ ପାଇଁ ସରକାରଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାର ଅଭିଯୋଗ ହୋଇଛି। ସରକାର ଯଦି ଶୀଘ୍ର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ପ୍ରତିବାଦ ପାଇଁ ଚେତାବନୀ ଦେଇଛି ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସମିତି।
ଆଜିକୁ ନବାଗତ ସରକାର 2.5 ବର୍ଷ ହେଇଗଲାଣି, କିନ୍ତୁ ଆମ କଥା ଶୁଣୁନାହାନ୍ତି। ଆଜି ହେବ, କାଲି ହେବ, ଏ ହେଇଗଲା, ଏଇ ଗୋଟେ କମିଟି ଗଠନ କରାଯାଉଛି, ତା ରିପୋର୍ଟ ଦିଆଯାଉଛି, 6 ମାସ ପରେ ରିପୋର୍ଟ ମଧ୍ୟ ଦେଇ ଦିଆହେଲା, ପୁଣି ସେମାନେ 6 ମାସ ବଢ଼େଇ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁମାନେ ବୁଭୁକ୍ଷିତ ଅବସ୍ଥାରେ ଅଛନ୍ତି, ବିଶେଷ କରି 194 ବିଦ୍ୟାଳୟ ଓଡ଼ିଶାରେ ରହିଛି, 194 ବିଦ୍ୟାଳୟ 35 ବର୍ଷ ଧରି ଆଜ୍ଞା ସେମାନେ ଅନୁଦାନ ପାଇନାହାନ୍ତି।
ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବନ୍ୟାଞ୍ଚଳ ବୁଲିବା ସହିତ ସେଠାକାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ତରପଦା ପଞ୍ଚାୟତ ଧୋବାବିଲ ଅଞ୍ଚଳରେ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଥିଲେ। ଆଉ ଖୁବ୍ ଶୀଘ୍ର ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ନା ପୋଲିସ ବାଲାଙ୍କୁ ଆମେ ରିକ୍ୱେଷ୍ଟ କନୁ, ମାନେ ଉପମୁଖ୍ୟମନ୍ତ୍ରୀ ଅଟକେଇମୁ କହିମୁ, ଆମେ କହିବାରୁ ସେ ରହିଲେ ପାଇନୁ, କୋଉ ଗାଁ ଗଲେନି, ରାତିରେ ଆଇଲେ, ଦିନରେ ଆସିଥିଲେ ଆମର ମାନେ ଫିଜିକାଲ ଆମର ଜାଣିଥା ଅସୁବିଧାଟା କଣ ଜାଣିଥାନ୍ତେ। ଆମେ ଜାଣିଥିଲୁ ଆସିବେ, ଆମ ଘର ଦ୍ୱାରଟା ଦେଖିବେ, ବୁଝିବେ।